ଆପଣଙ୍କ ନାଁ?
ମୋ ନାଁ ସ୍ୱସ୍ତିକ ବରାଳ, SB ନିର୍ତାର ଷ୍ଟୁଡେଣ୍ଟ, BSLP।
ଆଜି ଏକତ୍ରିତ ହେଇଛନ୍ତି, କ'ଣ ସବୁ?
ଆଜି ହେଉଛି ୱାର୍ଲଡ ହିୟରିଂ ଡେ। ଏଇ ଦିନରେ ଆମେମାନେ ସମସ୍ତେ ଏଇ ଶ୍ରବଣ ଶକ୍ତି ବିଷୟରେ ସମସ୍ତଙ୍କୁ ସଚେତନ ଦେବା ପାଇଁକା ଆସିଅଛୁ। ଶ୍ରବଣ ଶକ୍ତିର ଭୂମିକା ଏ ଜୀବନଶୈଳୀରେ କେତେ ଅଧିକ, ତାହା ଆମେମାନେ ସମସ୍ତଙ୍କୁ ଜଣାଅଛି। ତେଣୁ ଆମେମାନେ ଜାଣି ଜାଣି ଏହାକୁ କିପରି ହ୍ରାସ ହେବାରୁ ରକ୍ଷା କରିପାରିବା ଏବଂ ଆମ ଜୀବନଶୈଳୀକୁ ଅଧିକ ଉନ୍ନତତର କରିପାରିବା, ଏହା ହେଲା ଆଜିକା ଦିବସର ପ୍ରମୁଖ ଭୂମିକା। କାରଣ ଜଣେ ବଧିର ହିଁ ବୁଝିପାରିଥାଏ ଏ ସମାଜରେ ସେ କେତେ ବଡ଼ ଶକ୍ତିକୁ ହରାଇ ବସିଛି। ତେଣୁ କୁହାଯାଇଛି, ବଧିର ଯେବେ କଥା କୁହେ, ଏ ଜଗତ ହସି ଉଠେ। ତେଣୁ ଆମମାନଙ୍କର ଶ୍ରବଣ ଶକ୍ତି ସଂରକ୍ଷଣ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଭାରତବର୍ଷରେ ଶ୍ରବଣ ଶକ୍ତିର ହ୍ରାସର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଟ୍ରାଫିକ୍ ପୋଲିସ ହେଉ କି ଇନସର୍ଟ ଇୟରଫୋନ୍ ହେଉ, ସବୁର ଭୂମିକା ଅନେକ ରହିଛି ଆମମାନଙ୍କର ହିୟରିଂ ଲସ୍ କରିବା ପାଇଁ। ତେଣୁ ଆଜିକା ଦିବସରେ ଏହା ଜଣାଇ ଦେବାକୁ ଚାହୁଁଛୁ କି ଆମେମାନେ ସମସ୍ତେ ସତର୍କ ହେବା ଏବଂ ଶ୍ରବଣ ଶକ୍ତିକୁ ସଂରକ୍ଷଣ କରିବା, ହ୍ରାସ ହେବାକୁ ଦେବା ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷରେ ହିୟରିଂ ଟେଷ୍ଟ କରିବା ଏବଂ ଜାଣିପାରିବା ଆମେମାନେ ଠିକ୍ ଅଛେ କି ନାହିଁ ବର୍ତ୍ତମାନ ସମାଜରେ।
ଶ୍ରବଣ ଶକ୍ତି ହ୍ରାସ ହେବାରେ ଟ୍ରାଫିକ୍ର ମୁଖ୍ୟ ଭୂମିକା କ'ଣ ଥିଲା?
ଶୁଣନ୍ତୁ, ନଏଜ୍, ଏନଭାଇରନମେଣ୍ଟାଲ ନଏଜ୍ ଶ୍ରବଣ ଶକ୍ତି ହ୍ରାସ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କାରଣ ଏ ଯେଉଁ ନଏଜ୍ ହେବା ଦ୍ୱାରା ଆମର ହେୟାର ସେଲ୍ ମାନେ ଆକ୍ଟିଭେଟେଡ଼ ହୋଇଥାନ୍ତି ଅଧିକ। ତାପରେ ହିୟରିଂ ଲସ୍ ହେବାର ଏଥିପାଇଁ ବହୁତ ଚାନ୍ସ ରହିଥାଏ ନଏଜ୍ ଯୋଗୁଁ।
ଆମେ ଦେଖାଯାଉଛି କି ଡିଜେ ନାଇଟ୍ ଯାଆନ୍ତି, ଡିଜେ କ୍ଲବ୍ ଯାଆନ୍ତି, କ୍ଲବ୍ର ଯେଉଁ ସାଉଣ୍ଡ, ସେ କ'ଣ କାନରେ ହିୟରିଂ ଖରାପ ହୁଏ?
ସାଧାରଣତଃ କଥା ଶୁଣିବା ଏବଂ କାନ ପାଖରେ ଆସି କଥା ଶୁଣିବା ଭିତରେ ଆଜ୍ଞା ଯେଉଁ ତଫାତ୍ ଆମେ ଦେଖିବାକୁ ପାଉଛେ, ସେଇଭଳି ଡିଜେ ସାଉଣ୍ଡ ଯେତେବେଳେ ଆମ କାନରେ ରହିଥିବା ଯେଉଁ inner hair cell, outer hair cell, କକ୍ଲିଆକୁ ଯେତେ ମାତ୍ରାରେ, ଯେଉଁ ମାତ୍ରାରେ, ଯେଉଁ ଫ୍ରିକ୍ୱେନ୍ସିରେ ସେ ଷ୍ଟିମୁଲେଟ୍ କରିବ, ତାହା ଆମର ହିୟରିଂ ଲସ୍ ହେବାର ମୁଖ୍ୟ ଭୂମିକା ରୂପେ ଗ୍ରହଣ କରୁଅଛି ହିୟରିଂ ଲସ୍। ତେଣୁକରି ଧୀର ଆବାଜରେ କଥା ଶୁଣିବା ଏବଂ କଥା କହିବାର ପ୍ରମୁଖ ଭୂମିକା ଅଛି ଶ୍ରବଣ ଶକ୍ତିକୁ ସଂରକ୍ଷଣ କରିବାକୁ ହେବ।
ମ୍ୟାଡ଼ାମ୍, କ'ଣ କହିବେ, ଶ୍ରବଣ ଶକ୍ତି ହରାଇବାର ମୁଖ୍ୟ ପ୍ରମୁଖ ଭୂମିକା କ'ଣ?
ଆମେ ଏବେ ରିମିତା ସାମଲ। ଆମେ ଏବେ ଆଜି ୱାର୍ଲଡ ହିୟରିଂ ଡେ ସେଲିବ୍ରେଟ୍ କରିବା ପାଇଁ ଠିଆ ହେଇଛୁ ଆଉ ଲୋକଙ୍କ ଭିତରେ ଆୱାରନେସ୍ ଦେବାକୁ ଠିଆ ହେଇଛୁ ଯେ ଆଜିକାଲି ଲୋକମାନେ ବହୁତ, ଆମ ଜେନେରେସନ୍ର ଲୋକମାନେ ବହୁତ ଲାଉଡ଼ ନଏଜ୍ରେ ଏକ୍ସପୋଜର୍ ହେଉଛନ୍ତି, ଇୟରବଡ଼୍ସ ୟୁଜ୍ କରୁଛନ୍ତି। ତ ସେମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେମାନେ ଏତେ ବହୁତ ଲାଉଡ଼ ନଏଜ୍କୁ ଆସନ୍ତୁନି, ଏତେ ନିଜକୁ ସବୁ ହିୟରିଂ ଡିଭାଇସ୍ ରୁ ମାନେ ନିଜକୁ ରକ୍ଷା କରନ୍ତୁ। ଯଦି କିଛି ବି ଇନଫେକ୍ସନ୍ ହେଉଛି ଇୟର୍ରେ, ସେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରନ୍ତୁ। ଏଜିଂ ପାଇଁ ବି ହେଉଛି। ଏବେ ଲୋକମାନଙ୍କ ଜାଣିନାହାନ୍ତି, ହିୟରିଂ ଏଡ୍ସ ଆସୁଛି, କକ୍ଲିଆର ଇମ୍ପ୍ଲାଣ୍ଟ ବି ହେଲାଣି। ତ ସେଥିପାଇଁ ଲୋକମାନେ ଏବେ କିଛି ବି ଯଦି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ତା'ର ପ୍ରତିରୋଧ କରନ୍ତୁ।